ନମସ୍କାର, ବାତ୍ୟା ଫୋନିକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା। ମୁଁ ଅବିନାଶ। ଆଜି ଷ୍ଟୁଡିଓରେ ଆମ ପାଖରେ ଅଛନ୍ତି ଶିକ୍ଷାବିତ୍ ଆକାଶ ଛତ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ରହିବ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ତାର କାରଣ କଣ?
ପ୍ରକୃତି ସଦା ସର୍ବଦା ଅଟୋନମସ୍, ସ୍ୱୟଂଚାଳିତ। ଯେତେବେଳେ ପ୍ରକୃତିର ଗତାନୁଗତିକ ଗତିରେ ଆମେ ବାଧାପ୍ରାପ୍ତ କରୁ, ଆମେମାନେ ମନୁଷ୍ୟ ସମାଜ, କାରଣ ପଶୁପକ୍ଷୀ ଉପରେ କାହାର ଅଧିକାର ନାହିଁ ସେମାନେ ପ୍ରକୃତି ଉପରେ ବାଧାପ୍ରାପ୍ତ କରିବା ପାଇଁ। ଯାହା କରୁଛୁ ଆମେ କରୁଛୁ, ସେ ଆଧ୍ୟାତ୍ମିକ ଚେତନା ଠାରୁ ନେଇକିରି ଏ ସାମାଜିକ ଚେତନା ପର୍ଯ୍ୟନ୍ତ ଯେତେ ସାରି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାର ମୂଳ କାରଣ ହେଉଛନ୍ତି ମାନବ ସମାଜ। ପ୍ରଥମ କାରଣ ହେଉଛି, ଆପଣମାନେ ଦେଖିବେ ଆଜି ଯୋଉ ଘଟଣା ଦେଖୁଛନ୍ତି, ମେ ମାସରେ ଏତେ ବଡ଼ ଫୋନି ଭଳି ମହାବାତ୍ୟା ଆସୁଛି। ନର୍ମାଲି ଆମର କେତେବେଳେ ଆସେ? ଅକ୍ଟୋବର, ନଭେମ୍ବର, ସମଟାଇମ୍ସ ଡିସେମ୍ବର। ଆମ 99 ବାତ୍ୟାରୁ ଯଦି ଆମେ ତର୍ଜମା କରିବାକୁ ଦେଖିବା, କେବେ ବି ଏ ସମୟରେ ଆସିନାହିଁ। ବୋଧହୁଏ 30 ବର୍ଷର ଏକ ରେକର୍ଡ ଭାଙ୍ଗିବାକୁ ଯାଉଛି। ତାର ମୂଳ କାରଣ ହେଉଛି ବିଭିନ୍ନ ସ୍ତରରେ ଆମେ ପ୍ରକୃତି ସାଙ୍ଗରେ ପ୍ରକୃତିର ଗତାନୁଗତିକ ଗତିରେ ହସ୍ତକ୍ଷେପ କରିବାକୁ ଯାଉଛୁ। ଚାହେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, କାର୍ବନ ଡାଇଅକ୍ସାଇଡ ମାତ୍ରା, କାର୍ବନ ମନୋକ୍ସାଇଡ ମାତ୍ରା ବୃଦ୍ଧି, ତାର ମୂଳ କାରଣ ଆମେ ଏତେ ମାତ୍ରାରେ ବିଳାସ ବ୍ୟସନରେ ଉପଭୋଗିତ ହେଇଯାଉଛୁ। ଗାଡ଼ି ଠାରୁ ନେଇକି ଯୋଉଠି ଆମେ ଚାଲିକି ଯାଇପାରିବା ସେ ପର୍ଯ୍ୟନ୍ତ, ସାଇକେଲରେ ଯାଇପାରିବା ସେ ଜାଗାରେ ଆମେ ଗାଡ଼ି ଷ୍ଟାର୍ଟ କଲେ ଯାଉନୁ। ତାର ପରିଣାମ ସ୍ୱରୂପ ବାୟୁମଣ୍ଡଳରେ ଘନତ୍ୱ ବଢୁଛି କାର୍ବନ ଡାଇଅକ୍ସାଇଡର, କାର୍ବନ ମନୋକ୍ସାଇଡର। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ମାତ୍ରାରେ ଆମେ ବିଜଙ୍ଗଲୀକରଣ କରିଚାଲିଛୁ, ପ୍ରଥମ ପାର୍ଶ୍ୱ ଅପର ପାର୍ଶ୍ୱରେ ଦେଖିବାକୁ ଗଲେ ଗଛ ଲଗେଇବା କଥା, ଗଛ ନ ଲଗେଇକିରି ଅନ୍ୟ ପକ୍ଷରେ ଗଛକୁ କାଟି ଚାଲିଛୁ। ଆମର ନିଜର ସ୍ୱାର୍ଥ ପାଇଁ ଆମେ ଏତେ ମାତ୍ରାରେ ଗଛ କାଟି ଚାଲୁଛି, ପ୍ରକୃତି ତାର ଭାରସାମ୍ୟ ତତ୍ତ୍ୱ ହରେଇ ଦଉଛି। କୋଉ ଜାଗାରେ ଲେଖା ହେଇଛି, ବୈଜ୍ଞାନିକମାନେ କହୁଛନ୍ତି, ବିନା କାରଣରେ ଗୋଟାଏ ପିମ୍ପୁଡ଼ି ବି ମଧ୍ୟ ଯଦି ମରେ, ସେ ବିଶାଳ ଭୂକମ୍ପର କାରଣ ବନିପାରେ। ଆପଣମାନେ ଚିନ୍ତା କରନ୍ତୁ, ଆମର ସୂକ୍ଷ୍ମ ଆଉ କ୍ଷୁଦ୍ର ସ୍ୱାର୍ଥ ପାଇଁ ଆମେ ଯୋଉ ପ୍ରବଳ ମାତ୍ରାରେ ବିଜଙ୍ଗଲୀକରଣ କରୁଛୁ, ଗଛ କାଟୁଛୁ, ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡିବ। ତ ପ୍ରକୃତିକୁ ତ କେମିତି କେମିତି ଏକୋଲୋଜିକାଲ ବାଲାନ୍ସ ମେଣ୍ଟେନ କରିବ, ତାର ଭାରସାମ୍ୟ ତତ୍ତ୍ୱ ରକ୍ଷା କରିବ। କେମିତି ରକ୍ଷା କରିବ ନା ଏମିତି ଧ୍ୱଂସ ଆଭିମୁଖୀ ଦେଇକିରି କେବେ ବିଶାଳ ଭୂକମ୍ପର କାରଣ ବନିବ, କେତେବେଳେ ଫୋନି ଭଳି ମହାବାତ୍ୟା ସୃଷ୍ଟି କରିବ, କେତେବେଳେ ସୁନାମି ଭଳିଆ ସୃଷ୍ଟି କରିବ। ଏଇ କାରଣ ହଉଛି ମୂଳ କାରଣ ପ୍ରାକୃତିକ ବିପର୍ଯ୍ୟୟ।
ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ରତିବର୍ଷ ନଭେମ୍ବର ଏବଂ ଡିସେମ୍ବର ମାସରେ ସାଇକ୍ଲୋନ ଦେଖିବାକୁ ପାଇଁ ମିଳିଥାଏ, ଏବେ କିନ୍ତୁ ମେ ମାସରେ କାହିଁକି ହେଉଛି?
ଆର ମୂଳ କାରଣ ହେଲା, ଯଦି ଆମେ ଆଧ୍ୟାତ୍ମିକ ଚେତନା ଦୃଷ୍ଟିରୁ ଦେଖିବା, ଇଏ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଭଗବାନ ଜଗନ୍ନାଥଙ୍କୁ 18 ଘଣ୍ଟା ଉପାସ ରଖିଦେଲେ। ତ ସେଇଥିପାଇଁ ତ ପୁରୀର ଆଘାତ ଲୋକଙ୍କ ଭିତରେ ଯୋଉ ଜାଗରଣ ସୃଷ୍ଟି ହେଉଛି କି ଆମର ଆରାଧ୍ୟ ଦେବତା ଜଗନ୍ନାଥ ଆମର ପ୍ରକୃତିର ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ହାତ ରଖାରେ, ତାଙ୍କୁ ଯଦି ଆମେ ଉପାସ ରଖିଦେବା ତାହେଲେ ପରିଣାମ ସ୍ୱରୂପ ଆମକୁ ଭୋଗିବାକୁ ପଡିବ, ଆଉ କିଛି କାରଣ ନାହିଁ। ପ୍ରଥମ କାରଣ। ଯଦି ସାମାଜିକ ସ୍ତରରେ ଦେଖିବାକୁ ପଡ଼ିବା କି ଯେତେ ସାରି ମାନସିକ ଅସହିଷ୍ଣୁତାର କାରଣ, ରାଜନୈତିକ ଅସହିଷ୍ଣୁତାର କାରଣ, ଇଏ ମନ ସ୍ୱତନ୍ତ୍ର ତନ୍ତ୍ର ସିଷ୍ଟମରେ ଚାଲୁଛି ଆଉ ମହାବିଶ୍ୱର ପ୍ରାଣ ବି ସ୍ୱତନ୍ତ୍ର ବିଶ୍ୱ ରୂପ ତନ୍ତ୍ର ରୂପରେ ଚାଲୁଛି। ଯେତେବେଳେ ଅଣୁମନ ବିକ୍ଷିପ୍ତ ସ୍ଥିତିକୁ ଆସେ, ସେତେବେଳେ ଭୂମାମନ ବି ପରିଶାନ ହେବା ଆରମ୍ଭ କରିଦିଏ। ଆଉ ଅଣୁମନ ଆଉ ଭୂମାମନ ଭିତରେ ଯେତେବେଳେ ତାରତମ୍ୟ ନଷ୍ଟ ହୁଏ, ପ୍ରକୃତିର ବିପର୍ଯ୍ୟୟର କାରଣ ଏଇ ଗୋଟାକ। ନାଇଁ ତ ନର୍ମାଲି ଅକ୍ଟୋବର ନଭେମ୍ବରରେ ଆସେ।
ସାର୍, ମୋର ତୃତୀୟ ପ୍ରଶ୍ନ ରହିବ, ଚାହିଁଲେ ଏହାର କଣ ପ୍ରତିକାର ହେଇପାରିବ?
ଚାହିଁଲେ ପ୍ରତିକାର କରାଯାଇପାରିବ। ଉଭୟ ପକ୍ଷରୁ ଆମକୁ ପ୍ରତିକାରର ପ୍ରତିରୋଧ ନେବାକୁ ପଡ଼ିବ। ଗୋଟେ ଆମ ସମସ୍ତ ମାନବ ସମାଜ ପକ୍ଷରୁ, ଆର ପକ୍ଷରେ ସରକାର ତରଫରୁ। ଯୋଉ ବିଜଙ୍ଗଲୀକରଣ ସିଷ୍ଟମ କରାଯାଉଛି ତାକୁ ରୋକିବା ପାଇଁ ସରକାରକୁ ଷ୍ଟେପ ନେବାକୁ ପଡ଼ିବ। ଆମେ ସମସ୍ତେ ଜନତା, ମାନବ ସମାଜ ସମସ୍ତେ ପ୍ରତିକାର ରୂପରେ ଆମେ ଆମର ସଂକଳ୍ପ ନେବା କି ଯେତେ ଦୂର ସମ୍ଭବ ନୂଆ ନୂଆ ଗଛ ରୋପଣ କରିବା, ନୂଆ ନୂଆ ବୃକ୍ଷରୋପଣ କରିବା, ତାର ଯତ୍ନ ନେବା, ଯାହାର ଫଳସ୍ୱରୂପ ପ୍ରକୃତିର ଯୋଉ ମହାବିପର୍ଯ୍ୟୟ ସୃଷ୍ଟି ହେଉଛି ତାର ବି ପ୍ରତିରୋଧ କରାଯାଇପାରିବ।
ସାର୍, ଆପଣ ମୋର ଚତୁର୍ଥ ପ୍ରଶ୍ନ, ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନେବା ଉଚିତ?
ଯଦି ଏମିତି ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ତା ପୂର୍ବରୁ ଯେତେ ସାରି ଆମର କୋଷ୍ଟାଲ ବେଲ୍ଟ ଅଛି, ଆଷ୍ଟ୍ରୋ ଦ୍ରାବିଡ଼ିଆନ ବେଲ୍ଟ ଅଛି, ସେ ବେଲ୍ଟରେ ଗୋଟାଏ କିଲୋମିଟର ଡେନ୍ସରେ ଯଦି ଆମେ ଝାଉଁ ଗଛ ଲଗେଇ ଦିଆଯାଏ, ଯେତେବେଳେ ସାଇକ୍ଲୋନିକ ଆୟ ଆସିକି ସ୍ଥଳଭାଗରେ ଫଲ୍ କରିବ, ତାର ଯୋଉ ଇଣ୍ଟେନ୍ସିଟି ଅଛି, ଇଣ୍ଟେନ୍ସିଟିର 80ରୁ 90% ଡିକ୍ରିଜ କରିଯିବ, ଯାହାର ପରିଣାମ ସ୍ୱରୂପ ଏତେ ଯୋଉ ବିଶାଳ ମାତ୍ରାରେ କ୍ଷୟକ୍ଷତି ହେଉଛି ସିଏ କମିଯିବାର ଆଶଙ୍କା ଅଛି, ପ୍ରଥମ ସରକାର ତରଫରୁ। ଦ୍ୱିତୀୟ କଥା, ଏଇ ଯୋଉ ସରକାର ତରଫରୁ ଯୋଉ ଚ୍ୟାନେଲ ସୃଷ୍ଟି ହଉଛି, ଏଗୁଟାକୁ ସ୍କୁଲରେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମ୍ୟାନେଜ କରିବା, ପ୍ରାକୃତିକ ବିପର୍ଯ୍ୟୟ ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବା, ଏଗୁଟାକ ସରକାରକୁ ସ୍କୁଲ ଲେଭେଲରୁ ଇଣ୍ଟ୍ରୋଡ୍ୟୁସ କରିବା କଥା, ସୋ that ପିଲାମାନଙ୍କ ଭିତରେ ଯେତେବେଳେ ଏ ଆୱାରନେସ୍ ସୃଷ୍ଟି ହେବ, ଆସନ୍ତା ଜେନେରେସନ, ଆସନ୍ତା ପିଢ଼ି ସେମାନେ ଚିନ୍ତା କରିପାରିବେ ଆମର ଅତୀତରେ ଯୋଉ ଯୋଉ ଭୁଲ ହେଇଛି ଆମେ ଆଉ ଭୁଲ କରିବା ନାହିଁ, ଆମେ ତାର ପ୍ରତିକାର ସ୍ୱରୂପ ଆମକୁ ଗୋଟେ ନୂଆ ସମାଜ ସୃଷ୍ଟି କରିବା, ଯାହାର ପରିଣାମ ସ୍ୱରୂପ ଆଜି ଯୋଉ ଭୋଗୁଛୁ ମହାବିପର୍ଯ୍ୟୟ, ମହାବିପଦ ଭୋଗୁଛୁ, ତା ଆମେ ପ୍ରତିକାର ପାଇପାରିବା, ଛୁଟି ପାଇପାରିବା।
ଆଲୋଚନାର ମୋର ଶେଷ ପ୍ରଶ୍ନ ରହିବ, ବାତ୍ୟା ଫନିକୁ ନେଇ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଲାଣି, ସେ ବିଷୟରେ କଣ କହିବେ? ଲୋକମାନଙ୍କୁ କଣ ସଚେତନ କରିବେ?
ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଭୟ କରିବାର କିଛି ନାହିଁ। ଯାହା କରିବା କଥା ସରକାର ପ୍ରତିକାର କରିନେଇଛି। ଆପଣମାନଙ୍କୁ ଅନୁରୋଧ, ମୋବାଇଲକୁ ପୂର୍ଣ୍ଣ ଚାର୍ଜ କରିକି ରଖନ୍ତୁ, ଅନ୍ୟ କାହା କଥା ଶୁଣନ୍ତୁ ନାହିଁ। ସରକାର ମାଧ୍ୟମରେ ଯେଉଁ ନ୍ୟୁଜ୍ ପ୍ରଡକ୍ସନ ହେଉଛି ବା ନ୍ୟୁଜ୍ ବ୍ରଡକାଷ୍ଟ ହେଉଛି ତାକୁ ବିଶ୍ୱାସ କରନ୍ତୁ। ଯଦି କୌଣସି ଅଘଟଣ ଘଟୁଛି, ତୁରନ୍ତ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସଫିସିଏଣ୍ଟ ମାତ୍ରାରେ ମ୍ୟାଚିସ୍, କ୍ୟାଣ୍ଡେଲ, ଶୁଖା ଖାଦ୍ୟ ମହଜୁଦ ରଖନ୍ତୁ। ପ୍ୟାନିକ୍ ହେବାର ନାହିଁ କି ଅନ୍ୟମାନଙ୍କୁ ପ୍ୟାନିକ୍ କରିବାର ବି ନାହିଁ। ଆପଣ ଶାନ୍ତରେ ରୁହନ୍ତୁ। ପ୍ରକୃତି ବିପର୍ଯ୍ୟୟ ଆସିବ, ଆମକୁ ସହିବାକୁ ପଡ଼ିବ, ବହୁତ କିଛି ହେବ ନାହିଁ। ସରକାର ତରଫରୁ ସମସ୍ତ ପଦକ୍ଷେପ ନେଇଯାଇଛି, ଇଭାକୁଏସନ ସିଷ୍ଟମ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ କୋଷ୍ଟାଲ ବେଲ୍ଟ ଲୋକଙ୍କ ପାଇଁ ଅନୁରୋଧ କରୁଛି। ଯାହା ଇଣ୍ଟେରିୟର ଓଡ଼ିଶା କଥା କହୁଛି, ଆମର intensity of air maximum 70 to 80, it can be decreased to the 40 to 50 also. So that is why we should not be worried about that very matter. ଅନୁରୋଧ କରୁଛି ଆପଣମାନେ ଶାନ୍ତ ରୁହନ୍ତୁ। ବର୍ଷା ଯେମିତି ନର୍ମାଲି ହୁଏ ସେମିତି ବର୍ଷା ହେବ, ତାଠୁ ବେଶୀ intensity ରହିବ ନାହିଁ।
It acts like a partial vacuum, causing winds at the sea surface.
2 ମିଲିଲିଟରରୁ 3 millilitre 10 maximum, ତାଠୁ ବହୁତ କିଛି କ୍ଷତି ହେବା। ଯଦି ମେ ମାସ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ବହୁତ ସୁନ୍ଦର ଭାବରେ ପ୍ୟାନିକ ହୁଅନ୍ତୁ ନାହିଁ, ଶାନ୍ତ।
It acts like a partial.
ବାତ୍ୟା ଫନିକୁ ନେଇ ଆମର ଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ସହିତ ଥିଲେ ଶିକ୍ଷାବିତ୍ ଆକାଶ। ଲୋକମାନଙ୍କୁ ଆମ ମାଧ୍ୟମରେ ସତର୍କତା କରିବା ସହ କିପରି ବାତ୍ୟାର ମୁକାବିଲା କରିପାରିବେ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ମୁଁ ରହୁଛି।